ଯଦି ଆପଣମାନେ ସେଠି ଦରମା ପାଉନଥିଲେ, କାହିଁକି ଏତେ ପରିଶ୍ରମ କରିକି ସେଠି ପୁରା ଜୀବନଟା କାଟିଲେ ସାର୍?
ଆଜି ହେବ, କାଲି ହେବ, ଏଇ ବିଶ୍ୱାସ ଏବଂ ଆଶା ନେଇକି ଆମେ ଥିଲୁ। ଏବଂ ପ୍ରଥମରୁ ଯେତେବେଳେ ଯୁବକ ଅବସ୍ଥାରେ ଥିଲୁ, ଶିକ୍ଷାଦାନ କରିବାର ଯେଉଁ ଗୋଟେ ଆମର ରହିଥିଲା ନିଶା, ସେଇ ନିଶାରେ ପ୍ରତିଫଳିତ ହେଇକି ରହିଛୁ। ଆଜି ହେଇଯିବ, କାଲି ହେଇଯିବ, ଏମିତି ଦିନ ଗଡ଼ି ଚାଲିଛି। ପ୍ରତିବର୍ଷ ଏମିତି ଆସୁଛୁ ଆନ୍ଦୋଳନକୁ। ମୁଁ ଆଜ୍ଞା 194 ବିଦ୍ୟାଳୟର ଜଣେ ଶିକ୍ଷକ ଏବଂ ମୁଁ ମୋ ନିଜର ସ୍କୁଲ ବିଷୟରେ ଏବଂ ସରକାରଙ୍କର ବୈମାତୃକ ମନୋଭାବ ବିଷୟରେ ଟିକେ କହିବା ପାଇଁ ଚାହୁଁଛି। 2004 ମସିହାରେ ଆମର ପଞ୍ଚାୟତରେ ପ୍ରଥମ କରି ଗୋଟେ ସ୍କୁଲ ଗଠିତ ହୋଇଥିଲା ଗାଁର କିଛି ବଦାନ୍ୟ ବ୍ୟକ୍ତିମାନଙ୍କୁ ନେଇକି ଏବଂ ସେମାନେ ତାଙ୍କର ବଦାନ୍ୟତା ବଳରେ ଜମି, ଘର ଇତ୍ୟାଦି ଯୋଗାଇ ଦେଇଥିଲେ ଏବଂ ପଞ୍ଚାୟତର ପିଲାମାନେ କେମିତି ସୁରୁଖୁରୁରେ ପାଠ ପଢ଼ିବେ ତାର ସୁବିଧା କରିଥିଲେ। କିନ୍ତୁ 2013 ମସିହାରେ ଯେଉଁ ଅନୁଦାନ ନୀତି ଆଣିଲେ ସରକାର, ସେଇ ଅନୁଦାନ ନୀତିରେ ଆମର ସ୍କୁଲ କିଛି ସରକାରଙ୍କର ନିର୍ଦ୍ଧାରିତ କ୍ରାଇଟେରିଆ ଫୁଲଫିଲ୍ କରିନପାରିବାରୁ ବାଦ ରହିଯାଇଛି। ଏବଂ ଆଜି ଆସି 2026 ମସିହା ହେଲାଣି, ଦୀର୍ଘ 22 ବର୍ଷ ଧରି ଆମେ ଅନୁଦାନ ନ ପାଇ ରହିଛୁ ଏବଂ ଏହି ସ୍କୁଲର ପିଲାମାନେ, ବିଦ୍ୟାଳୟ ଏବଂ ଶିକ୍ଷାଦାନ କରୁଥିବା ଶିକ୍ଷକମାନେ ସମସ୍ତେ ନିର୍ଯାତିତ, ନିଷ୍ପେଷିତ ହେଇକି ରହିଛୁ। କିନ୍ତୁ ଛାତ୍ରଛାତ୍ରୀମାନେ ମଧ୍ୟ ସରକାରଙ୍କର ବୈମାତୃକ ମନୋଭାବର ବଶବର୍ତ୍ତୀ ହେଉଛନ୍ତି। ସରକାର ଆଜି ଅନେକ ଯୋଜନା କରିଛନ୍ତି, ପିଲାମାନଙ୍କୁ ଜୁତା ଦେଉଛନ୍ତି, ସାଇକେଲ ଦେଉଛନ୍ତି, ମଧ୍ୟାହ୍ନ ଭୋଜନ ଦେଉଛନ୍ତି, ଏପରିକି ଛାତ୍ରବୃତ୍ତି ମଧ୍ୟ ଆମ ସ୍କୁଲର ଛାତ୍ରଛାତ୍ରୀମାନେ ପାଉନାହାନ୍ତି। ଏତେ କେତେ ଦୁର୍ଭାଗ୍ୟର ବିଷୟ! ସେ ଛାତ୍ରମାନେ କ'ଣ ଓଡ଼ିଶା ସରକାର ରୁହନ୍ତି? କାହିଁକି ଏଭଳି ବୈମାତୃକ ମନୋଭାବ କରୁଛନ୍ତି? ଗୋଟେ ସରକାରଙ୍କର ନିୟମ ଅଛି ଯେ ଷ୍ଟେଟ୍ ରିଜଲ୍ଟ ହାର ଯାହା ଥିବ, ତାର 50% ରିଜଲ୍ଟ ରହିବା କଥା। ଏବଂ ଯେଉଁ 3 ବର୍ଷର ଦେଖିଥିଲେ ସେଇ ସମୟରେ ରେଜଲ୍ଟ 2011, 12 ଏବଂ 13, 11ରେ ଆମେ କ୍ୱାଲିଫାଏ କରିଥିଲୁ, 13ରେ କ୍ୱାଲିଫାଏ କରିଥିଲୁ। ଦୁର୍ଭାଗ୍ୟବଶତଃ 2012 ମସିହାରେ ଆମର ରେଜଲ୍ଟରେ ଟିକେ ଦୁର୍ବଳତା ରହିଯାଇଥିଲା। ଷ୍ଟେଟ୍ ହାରର 50% ଆମେ କଭର କରିପାରିନଥିଲୁ। ସେଇ ଗୋଟେ କ୍ରାଇଟେରିଆ ବଳରେ ଆମେ ବାଦ ପଡ଼ିଯାଇଛୁ। ଏବଂ ତାପରେ ଆଜି ଦୀର୍ଘ 11 ବର୍ଷ ହେଲାଣି, ନା ସରକାର ଆଉ ନୂତନ ଅନୁଦାନ ଦେଉଛନ୍ତି, ନା ଆମେ ଅନୁଦାନ ପରିସରଭୁକ୍ତ ହୋଇପାରୁଛୁ। ଏବଂ ସେଇ ଭୋକିଲା ପେଟରେ ଆଜି ଆମେ ଅନେଇକି ରହିଛୁ, ସରକାର କେତେବେଳେ ଆମକୁ ଦୟା ଦେଖେଇବେ।